ମତେ ତ ଲାଗୁଛି ଆଗକୁ ନିୟମ ହେଇଯିବ, ଖାଲି ଗାଡ଼ି ଯିବ ରାସ୍ତାରେ, ଲୋକ ଯଦି ବସିଲେ ତାଙ୍କ ଉପରେ ଫାଇନ ପଡ଼ିବ। ଲୋ, କେତେ ଫାଇନ! ତିନି ଜଣ ଗଲେ ଫାଇନ, ହେଲମେଟ ନଥିଲେ ଫାଇନ, ଲାଇସେନ୍ସ ନଥିଲେ ଫାଇନ, କାଗଜପତ୍ର ନଥିଲେ ଫାଇନ, ପଲ୍ୟୁସନ ସାର୍ଟିଫିକେଟ ନ କଲେ ଫାଇନ। କରୋନା ହେଲା ଯେ ମାସ୍କ ନ ପିନ୍ଧିଲେ ଫାଇନ, ରାସ୍ତାରେ ବୁଲିଲେ ଫାଇନ, ଏଠି ଠିଆ ହେଲେ ଫାଇନ। ଏବେ ପୁଣି ନୂଆ ନିୟମ ହେଇଛି, ଗାଡ଼ିରେ ଯଦି ଦି ଜଣ ହେଲମେଟ ନ ପିନ୍ଧିବ ତାହେଲେ ତାଙ୍କ ଉପରେ ଫାଇନ ପଡ଼ିବ। ମୋ ବାପା କଣ ଖାଲି ରୋଜଗାର କରୁଛନ୍ତି, ମୁଁ ଫାଇନ ଦେବି? ସାଙ୍ଗ ସହ ବାହାରକୁ ଗଲେ ଦିଟା ହେଲମେଟ କୋଉଠି ରଖିବି ଯେ? ତ ସ୍କୁଟି ଡିକିରେ ରଖିଦେବି, ଆଉ ଗୋଟେ କଣ କରିବି? ଗାଡ଼ିରେ ରଖିଲେ ତ ଚୋରି ହେଇଯିବ, ଆଉ ପିନ୍ଧିକି ବୁଲେ ଚୋର ଭାବି କୁକୁର ଗୋଡେଇବ। କଣ କରିବି? କାହାକୁ କଣ ମନା କରିହବ ମୋ ଗାଡ଼ିରେ ବସନି ବୋଲି ଏମିତି ମୁହଁରେ? କଣ କରିବି, କଣ କରିବି? ହଁ, ଯାଉଛି କରତ ଆଣି ସ୍କୁଟିର ପଛ ସିଟଟା ଟିକ୍ ଟିକ୍ କରି କାଟିକି ଫୋପାଡ଼ି ଦେବି। ଗୋଟେ ଚିନ୍ତା ଯିବ, କେହି ବସି ପାରିବେନି। କାହାକୁ ମନା କଲେ ସିନା କିଏ ମୁହଁ ଫୁଲେଇବ। କେତେ ବୁଦ୍ଧି ମୋର! କଣ କରିବି ଏତେ ବୁଦ୍ଧିର ମୁଁ କିଛି ବୁଝିପାରୁନି। କୋଉଠି ରଖିବି? ସବୁ ହେଲା ଯେ, ହେଲେ ମୋର ତ ସ୍କୁଟି ନାହିଁ, ସିଟ୍ କେମିତି କାଟିବି? ଯାଉଛି ବାପାଙ୍କୁ କହିବି ଆଗ ମୋ ପାଇଁ ଗୋଟେ ସ୍କୁଟି କିଣିଦେବେ, ତାପରେ ତ ମୁଁ ପଛରୁ ସିଟ୍ କାଟିଦେଇ ଘାଇଁ ଘାଇଁ କରି ଧରିକି ବୁଲିବି। ଆଉ ଭିଡିଓଟି ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ କରିଦିଅ ଆମ ଚ୍ୟାନେଲ ହସ ପସରା। ଦେଖ ସେଥିରେ କେମିତି ପାଣ୍ଡୁ ଆଉ ଗଣୁ କମେଡି କରୁଛନ୍ତି।